ଦେଖନ୍ତୁ, ରାତି ପାଇଲେ ଯେହେତୁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି। ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଘଟିଲାଣି ଏବଂ ଆଜି ନୀତି କିଭଳି ଭାବରେ ନୀତିକୁ ନିୟନ୍ତ୍ରିତ କରାଯିବ ସେ ଉପରେ ମଧ୍ୟ ଯାଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଶ୍ରୀମନ୍ଦିର ଭିତରେ ରହିକି ନୀତିକି ନିୟନ୍ତ୍ରିତ କରୁଥିଲେ ଏବଂ ସୁପରିଚାଳନା କରୁଥିଲେ। ଏବଂ ସିଧାସଳଖ ଆଲୋଚନା କରିବା, ଯେହେତୁ ଦର୍ଶନ ମଧ୍ୟ ଅଦ୍ୟାବଧି ଜାରି ରହିଛି ଏବଂ ବିଶେଷ ଭାବେ କିଭଳି ଭାବରେ କ'ଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ନୀତି କିଭଳି ଭାବରେ କେତେ ଶୃଙ୍ଖଳିତ ଅଛି, ସେବାୟତ ସହିତ କେତେ ସମନ୍ୱୟ ରକ୍ଷା କରାଯାଇଛି?
ସମସ୍ତେ ସମାନ।
କେତେ ଶୃଙ୍ଖଳିତ?
ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛୁ। ନୀତି ବହୁତ ଶୃଙ୍ଖଳିତ ଅଛି। ଆଜି ସକାଳୁ ଯେଉଁ ସମୟ ନିର୍ଦ୍ଧାରିତ ଥିଲା ଆମର ନୀତିକାନ୍ତି ପାଇଁ, ତାହା ସେଇ ହିସାବରେ ସବୁ ସେବକମାନେ ଆମକୁ ସହାୟତା କରିଛନ୍ତି। ସମନ୍ୱୟ ଖୁବ୍ ସୁନ୍ଦର ରହିଛି। ଆଜି ସକାଳେ ତାଟି ଫିଟିଲା ପରେ ଯେଉଁ ପାରିମାଣିକ ଦର୍ଶନ ଏବଂ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ହେବା କଥା, ଠିକ୍ ସମୟରେ, ସଠିକ୍ ସମୟରେ ହେଇଛି। ଇନଫ୍ୟାକ୍ଟ ଆଗତୁରା ହିସାବରେ ହେଇଛି। ତେଣୁ ଆମେ ଅଧିକ ସମୟ ସର୍ବସାଧାରଣ ଦର୍ଶନ ପାଇଁ ଆମେ ଅଧିକ ସମୟ ଦେଇଛୁ ତାଙ୍କୁ ଏବଂ ସେଇ ହିସାବରେ ପାଖାପାଖି 10ଟା, 10ଟା 15 ବେଳକୁ ସର୍ବସାଧାରଣ ଦର୍ଶନ ଶେଷ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନୀତି ରହିବା କଥା ସେଗୁଡ଼ିକ ଚାଲିଛି। ଏଇ ନୀତିକାନ୍ତି ସରିଲା ପରେ, ଧୂପ ସରିଲା ପରେ ପୁଣି ଥରେ ଭକ୍ତମାନେ ବାହାର କାଠରୁ ଦର୍ଶନ କରିପାରିବେ। ଏବଂ ଆସନ୍ତାକାଲି ଯେହେତୁ ଶ୍ରୀଗୁଣ୍ଡିଚା ଯାତ୍ରା ଅଛି ଏବଂ ଅନେକ ନୀତିକାନ୍ତି ରହିଛି, ଆମେ ଯଦି ଆଜିର ନୀତି ଠିକ୍ ହିସାବରେ ଚାଲିବ, ଆସନ୍ତାକାଲିର ମଙ୍ଗଳାର୍ପଣ ପହଣ୍ଡି କାର୍ଯ୍ୟକ୍ରମ ଠିକ୍ ହିସାବରେ ହେବ। ଶ୍ରୀଜୀଉମାନେ ରଥାରୂଢ଼ ହେବେ ଏବଂ ସେମାନେ ବଡ଼ଦାଣ୍ଡରେ ଆସି ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ଦେବେ। ସମସ୍ତଙ୍କୁ ଧନ୍ୟବାଦ।
ପର୍ଯ୍ୟନ୍ତ ଭକ୍ତଟିଏ ଦର୍ଶନ କରିପାରିବେ?
ମୁଁ ଯେମିତି କହିଲି, ଆମର ନୀତିକାନ୍ତି ଉପରେ ନିର୍ଭର କରେ। ଆପଣଙ୍କ ଜରିଆରେ ଆମେ ସୂଚନା ଦେବୁ। କେତେବେଳେ ଯାଏଁ ରହିବେ ନିର୍ଦ୍ଦିଷ୍ଟ ଭାବରେ କହିବା ଠିକ୍ ହେଉନାହିଁ। ଆମେ ନୀତିକାନ୍ତି ଗଡ଼ିଲା ପରେ କେଉଁ ସମୟରେ ଆମେ ଦର୍ଶନ ବନ୍ଦ କରିବୁ, ସେଇ ସମ୍ବନ୍ଧରେ ଆମେ ସୂଚନା ଦେବୁ। ଆସନ୍ତାକାଲି ଯେହେତୁ ଶ୍ରୀଗୁଣ୍ଡିଚା ଯାତ୍ରା ଅଛି ଏବଂ ବଡ଼ଦାଣ୍ଡରେ ଅଗଣିତ ଜନତା ଦର୍ଶନ କରିପାରିବେ ଶ୍ରୀଜୀଉମାନଙ୍କୁ ରଥରେ, ତେଣୁ କୌଣସି ପ୍ରକାର ଅସୁବିଧା ହେବା କଥା ନୁହେଁ।
ଶୃଙ୍ଖଳିତ ରହିଛି ନୀତି ଆଜି ସାର୍, କେତେ?
ବହୁତ ଶୃଙ୍ଖଳିତ ରହିଛି।
ନୀତି ମଧ୍ୟ ସରଳ ହେଇଛି।
ନୀତି ସରଳ ହେଇଛି, ଶୃଙ୍ଖଳିତ ହେଇଛି, ସୁନିୟନ୍ତ୍ରିତ ହେଇଛି ଏବଂ ସମୟ ଅନୁସାରେ ହେଇଛି। ତେଣୁ ସେଥିପାଇଁ ଯେ ସେବା ସମ୍ପୃକ୍ତ ସମସ୍ତ ସେବକ ବନ୍ଧୁମାନଙ୍କୁ, ସମସ୍ତ ନିଯୋଗମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବିନମ୍ର ନିବେଦନ କରୁଛୁ ଯେ ଯାହା ବି ନୀତିକାନ୍ତି ଅଛି ତାକୁ ଠିକ୍ ହିସାବରେ କରିବେ, ଯଦ୍ୱାରା କି ଆସନ୍ତାକାଲିର
ମହାପ୍ରଭୁ ବନକ ଲାଗି ହେଇଛନ୍ତି, ଆପଣ ମଧ୍ୟ ଦର୍ଶନ କଲେ, କେମିତି ସେ ମୁଖମଣ୍ଡଳ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ଯିଏ ଯେଉଁମାନେ ଦର୍ଶନ କରିଥିବେ ଜାଣିବେ, ଆସନ୍ତାକାଲି ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଏବଂ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ରତ୍ନବେଦୀରୁ ଆସିବେ ଆମର ବଡ଼ ଦାଣ୍ଡକୁ। ସମସ୍ତେ ସେଥିପାଇଁ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର। ଯେଭଳି ଭାବରେ କୁହାଯାଇପାରେ କି ସମସ୍ତେ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ପାଇଁ। ସେପଟେ ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ତାର ଭିତରେ ଆଜ୍ଞାମାଳକୁ ଅପେକ୍ଷା ରହିଛି। ଏବଂ ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ ଏବଂ ଏଥିପାଇଁ ଯେଭଳି ଭାବରେ ସେବାୟତ ପ୍ରଶାସନିକ ସ୍ତରରେ ଯାହା ସମନ୍ୱୟ ରକ୍ଷା କରିବା କଥା ତାହା ମଧ୍ୟ ରକ୍ଷା କରାଯାଇଛି। ଆଜି ମଧ୍ୟ ନୀତି ଶୃଙ୍ଖଳିତ ହୋଇଛି, ଯାହାକୁ ନେଇକି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ ଯେ ନୀତି ଶୃଙ୍ଖଳିତ ହୋଇଛି, ଯାହାଫଳରେ କି ପ୍ରାୟତଃ 7:30, 7:40ରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଯେଭଳି ଭାବରେ ପ୍ରଥମତଃ ଟିକେଟ୍ ଧରି ଦର୍ଶନ କରୁଥିଲେ, ତାପରେ ସର୍ବସାଧାରଣ ଦର୍ଶନ ରହିଛି, ସାହାଣବାଲା ଦର୍ଶନ, ତାପରେ ଅଦ୍ୟାବଧି ମଧ୍ୟ ଦର୍ଶନ ଜାରି ରହିବ। ଯେ ଯେଉଁ ସମୟରେ ନୀତି ରହିବ ସେ ସମୟରେ ବନ୍ଦ ରହିବ, ଆଉ ଅନ୍ୟ ସମୟରେ ଭକ୍ତ ଶ୍ରୀମନ୍ଦିର ଯାଇକି ବାହାର କାଠ ନିକଟରେ ଦର୍ଶନ କରିବେ। ଏ ପ୍ରକାର ଗୋଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଲାଗୁ କରାଯାଇଛି।